ଧରତୀ ଠାରୁ ବଡ଼ ବୋଝା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କେରେଁ ଗାଡ଼ି ନେ ସକେ।
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ଧରତୀ ଠାରୁ ବଡ଼ ବୋଝା।
ହଁ।
ମୋର୍ ଝିଅକେ ଭଲ୍ ଘରଟେ ଦେଇକରି ଖାଇତି, ମୋର୍ ଝିଅ ଭଲ୍ କରି ଖଟବା ରଟବା ବୋଲିକରି ମା ବାପାକେ ସଦା ସର୍ବଦା ଗୋଟେ ଚିନ୍ତା ଥିସି, ଧରତୀ ଠାରୁ ବଡ଼ ବୋଝା।
କନ୍ୟାଦାନ ମହାପୁଣ୍ୟ।
ତ ଜନକ ରାଜା ଯେତେବେଳେ ସୀତା ମାତାଙ୍କୁ ପାଲି ପୋଷି କରି ବଡ଼ କରିଛନ୍, ଗୋଟେ ସ୍ୱୟଂବର ରଖିଲେ।
ହଁ ହଁ। କେନ୍ ସ୍ୱୟଂବର ଗୋ?
ଜନକ ରାଜା ଘରେ ଗୋଟେ ଶିବ ଧନୁ ଥାଏ।
ହଁ।
ଶିବ ଧନୁ କିଏ ବି ଉଠାବାର ଶକ୍ତି ନେଇଥାଏ, କେବଳ ମା ସୀତା କେବଳ ଉଠେଇ ପାରୁଥିଲେ ଶିବ ଧନୁ।
ନେଇଥାଇ ଗୋ। ହଁ।
ଯେତେବେଳେ ଆମେ ଟୁକେଲ ଲୋକମାନେ ଘର ଦ୍ୱାର ସଫା କର୍ମୁ ବୋଇଲେ, ଘର ଦ୍ୱାର ସଫା କଲା ସମୟରେ ଏନ୍ତା ସୀତା ମାତା ଧନୁକେ ଉଠାବେ, ସଫା କରିବେ ସେ ଜାଗାକେ, ଆଉ ପୁଣି ଥରେ ଯେନ୍ ଜାଗାଟେ ସେ ଜାଗାରେ ରଖିଦେଉଥିଲେ।
ହୋ ରଖିଦେଉଥିଲେ।
ତ ଜନକ ରାଜା ଚିନ୍ତା କଲେ, ମୋର ଝିଅ କେବଳ ଶିବ ଧନୁ ଉଠେଇ ପାଙ୍ଗୁଛି, ଯିଏ ଯଦି ଇ ଶିବ ଧନୁକେ ଯିଏ ଉଠେଇ କରି ଭାଙ୍ଗି ପାରବା,
ହଁ।
ହଁ।
ମୋର ଝିଅ ସୀତା ତାକୁ ବିବାହ କରବା।
ହଇ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଏ ଏ ଏ ଏ।
ହିତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଯେତେବେଳେ ଶିବ ଧନୁ ଭାଙ୍ଗି କରି ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କଲେ,
ହଁ ହଁ, ନେ ବଜାଅ, ଟଙ୍କା ଟଙ୍କା ମାରମା, ଟଙ୍କା ମାରମା।
ଏ ସୁରନାନୀ ତ କାଣା ହେଇଛି, ମା ସୀତା ସେଇ ସମୟରେ ଶିବଧନୁ ଭାଙ୍ଗିଲା ପରେ ପୁଷ୍ପର ମାଲା ବରଣ କଲେ ରାମଚନ୍ଦ୍ରଙ୍କୁ।
ହଁ।
ମା ଲେଖିଥିଲେ ଯେ କେନ୍ ପୁଷ୍ପର ମାଳା ବରଣ କରିଥିଲେ।
ମାଲା ବରଣ କରିଥିଲେ।
କେନ୍ ପୁଷ୍ପ?
ଗଛର ନାମ ହେଲା ତିନି ଅକ୍ଷର,
ହଁ।
ହଁ
ଗଛର ନାମ ହେଲା ତିନି ଅକ୍ଷର, ଲୁପ୍ତ କରିଦେବ ଏକ ଅକ୍ଷର।
ତିନି ଅକ୍ଷର। ହଁ।
ଗୋଟେ ଅକ୍ଷର ଯଦି ଆମେ ଲୁଚେଇ ଦେମା ବେଲେ ଦୁଇ ଅକ୍ଷର ବଚବା।
ହୟ।
ସେ ଦୁଇ ଅକ୍ଷରେ ଗୋଟେ ଫୁଲ ହେଲା, ଆଉ ସେ ଫୁଲର ମାଳା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ।
ତ ତିନି ଅକ୍ଷର କେନ୍ ଗଛର ନାମ ଥିଲା?
ଜେଲା କେତେ ନା କେତେ ଗଛ ଅଛି?
ନାଇଁ, ସେ ମଧ୍ୟରୁ ଗୋଟେ ମା ସୀତା ତିନି ଅକ୍ଷର ଗଛ ଥିଲା, ଫୁଲର ଦୁଇ ଅକ୍ଷର ଥିଲା।
ହଁ
କେନ୍ଟା ଗଛର ନାମ ହେଲା ଗଞ୍ଜାଇ।
ହଁ।
ହଁ ହଁ
ଯଦି ଗଞ୍ଜାଇ ତିନି ଅକ୍ଷର ହେଲା, ଗୋଟେ ଅକ୍ଷର ଆମେ ଲୁପ୍ତ କରିଦେମା,
ହଁ।
ହଇ ଗୋ।
କରିଦେମା।
ଯା ଅକ୍ଷରକେ ଆମେ ଛାଡ଼ିଦେମା।
ହଁ, ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ସେଟା ଦିଅ ଗୋ ସୁନ୍ଦରୀ।
ଗଇ, ଗଇ ଫୁଲର ମାଲା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ। କରିଥିଲେ ଗୋ।
ଆଉ ସୀତା ସ୍ୱୟଂବର ସରି ସାରିଲା ପରେ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ ଗଇ ଫୁଲର ମାଲା।
ହଁ।
ଆଦ୍ରି।
ଆରେ ଏହି ପରି ଜାଣ ଏ ପୁରାଣ ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଆର୍ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି, ଆଗ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର।